3 ବର୍ଷ ଧରି ଅଚଳ ଏକ୍ସ-ରେ ମେସିନ୍ ହସ୍ପିଟାଲରେ ପଡ଼ି ରହିଛି, ସେବାରୁ ବଞ୍ଚିତ ରୋଗୀ।
ଆପଣମାନେ ଅନେକ ସମୟରେ ଶୁଣିଥିବେ ଯେ ହସ୍ପିଟାଲ ଅବ୍ୟବସ୍ଥା କଥା। କେତେବେଳେ ରୋଗୀମାନେ ଲମ୍ବା ଲାଇନରେ ଲାଗିଛନ୍ତି ତ କେତେବେଳେ ଗୁରୁତର ରୋଗୀ ବେଡ଼୍ ନ ପାଇ ତଳେ ଶୋଇଛନ୍ତି ତ ଆଉ କେତେବେଳେ ମେଡ଼ିସିନ ଉପଲବ୍ଧ ନ ହୋଇ ରୋଗୀମାନେ ବାହାରୁ କିଣୁଛନ୍ତି। ତେବେ ଆମେ ସେ ବିଷୟରେ ଆଜି ଆଲୋଚନା କରିବା ନାହିଁ। ଆଜି ଆମେ ଅଛେ ବାଲେଶ୍ୱର ଜିଲ୍ଲା ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ 2023 ମସିହାରେ ଏକ ଏକ୍ସ-ରେ ମେସିନ୍ କିଣାଯାଇଥିଲା, କିନ୍ତୁ ତାହା ଏବେ ମଧ୍ୟ ଅଚଳ ଅଛି।
ଏତେ ଦିନ ଧରି ମେସିନ୍ କାହିଁକି କାର୍ଯ୍ୟକ୍ଷମ ହୋଇନାହିଁ? ଏଥିପାଇଁ ଦାୟୀ କିଏ? କେବେ ମିଳିବ ରୋଗୀଙ୍କୁ ଏକ୍ସ-ରେ ସେବା? କେବେ ଭାଙ୍ଗିବ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିଦ? ହସ୍ପିଟାଲରେ ଆଧୁନିକ ଏକ୍ସ-ରେ ମେସିନ୍ ପହଞ୍ଚିବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଲକ୍ଷାଧିକ ଟଙ୍କା ବ୍ୟୟରେ କ୍ରୟ କରାଯାଇଥିବା ଏହି ମେସିନ୍ ଧୂଳି ଖାଉଛି। ରୋଗୀମାନେ ଏବେ ବାଧ୍ୟ ହୋଇ ବେସରକାରୀ ଏକ୍ସ-ରେ ସେଣ୍ଟର ଯାଇ ଅଧିକ ଅର୍ଥ ଖର୍ଚ୍ଚ କରୁଛନ୍ତି। ସ୍ଥାନୀୟ ଲୋକ ଓ ରୋଗୀମାନଙ୍କ ଅଭିଯୋଗ ହେଉଛି, ଏକ୍ସ-ରେ ସୁବିଧା ଆରମ୍ଭ ନ ହେବା ଫଳରେ ଜରୁରୀ ଚିକିତ୍ସା ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିବା ଅନୁଯାୟୀ, ଏକ୍ସ-ରେ ମେସିନ୍ ଟି 2023 ମସିହାରେ CSR ଫଣ୍ଡରେ ଅଣାଯାଇଥିଲା।
ଯଦି ଆମେ ଦେଖିବା, ଏକ୍ସ-ରେ ମେସିନ୍ରେ ଉପଯୁକ୍ତ ଏସେସରିଜ୍ ଦେଇନଥିଲେ ବା ସେଥିରେ ଏକ୍ସ-ରେ ପ୍ଲେଟ୍ ମଧ୍ୟ ଚୋରି ହେଇଛି। ARB ଯେଉଁ ସାର୍ଟିଫିକେଟ୍ ବା ଏପ୍ରୁଭାଲ୍ ମିଳିଥାଏ, ତାହା ମଧ୍ୟ ମିଳିନାହିଁ। ARB certificate ହେଉଛି ଅଟୋମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼, ଯାହାକି ଏକ ଏପ୍ରୁଭାଲ୍ ଦେଇଥାଏ ଯେତେବେଳେ ଏକ୍ସରେ ରୋଗୀମାନେ ବିକିରଣ ପଡ଼ିଥାଏ, ତାହା କେତେ ସୁରକ୍ଷିତ ସେ ବାବଦରେ ମଧ୍ୟ ଏକ ଏପ୍ରୁଭାଲ୍ ମିଳିଥାଏ, ସେଟା ମଧ୍ୟ ମିଳିନଥିଲା। ତେବେ 2023 ମସିହାରୁ ଯଦିଓ ଏକ୍ସରେ ମେସିନ୍ ଖରାପ ଅଛି, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏଯାଏଁ କାହିଁକି ଯେଉଁ କମ୍ପାନୀ ଯୋଗାଇଥିଲା ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନାହିଁ?
ଆଉ ଏକ ବଡ଼ କଥା ହେଲା, ସେଠାରେ 2024 ମସିହାରେ ଏକ ରେଡିଓଗ୍ରାଫର ମଧ୍ୟ ନିଯୁକ୍ତି କରାଯାଇଥିଲା, ଯାହାଙ୍କ ମାସିକ ଦରମା 41,820 ଟଙ୍କା। ଏକ୍ସ-ରେ ମେସିନ୍ ଅଚଳ ଥିଲାବେଳେ ରେଡିଓଗ୍ରାଫରଙ୍କୁ କାହିଁକି ନିଯୁକ୍ତି ମିଳିଲା, ଯାହାକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଏକ୍ସରେ ମେସିନ୍ ନାହିଁ, କିନ୍ତୁ ରେଡ଼ିଓଗ୍ରାଫର ତାଙ୍କର ଯୋଗଦାନ ଅଛି। ତ ସେ କ'ଣ ବସି ବସି ଦରମା ନେଉଛନ୍ତି ନା ଆଉ କ'ଣ? ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ 2023ରୁ ଅଦ୍ୟାବଧି ଏକ୍ସରେ ମେସିନ୍ ଖରାପ ଅଛି। କ'ଣ ଗୁରୁତର ରୋଗୀ ଏଠାରେ ଏକ୍ସରେ କରୁନାହାନ୍ତି? ଯଦିଓ କରୁଛନ୍ତି, କେଉଁଠୁ କରୁଛନ୍ତି? ନା ବାହାରୁ ଯେଉଁ ରେଡ଼ିଓଲୋଜିଷ୍ଟ ଅଛନ୍ତି ତାଙ୍କଠାରୁ କରୁଛନ୍ତି କି କର୍ତ୍ତୃପକ୍ଷ ତାଙ୍କ ସହିତ କିଛି ତାଳମେଳ ରଖିଛନ୍ତି? ଏବଂ ତମାମ ପ୍ରଶ୍ନ ଘେରରେ ହସ୍ପିଟାଲ କର୍ତ୍ତୃପକ୍ଷ। ରେମୁଣାରୁ କ୍ୟାମେରା ପର୍ସନ ବାବୁ ମହେଶ୍ୱର ଦାସଙ୍କ ସହିତ ସତ୍ୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।